ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଦିନକୁ ଦିନ ରୋଗୀ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡାକ୍ତର ଅଭାବଜନିତ ସମସ୍ୟା ଦେଖାଦେଇଛି ଏହି ଉପଖଣ୍ଡ ଡାକ୍ତରଖାନାରେ। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ଧର୍ମଗଡ଼ ଉପଖଣ୍ଡର 6ଟି ବ୍ଲକ ସମେତ ପଡ଼ୋଶୀ ନୂଆପଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦେଓଭୋଗ ଅଞ୍ଚଳର ଲକ୍ଷାଧିକ ରୋଗୀ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଉଚିତ ସ୍ୱାସ୍ଥ୍ୟ ସେବା ନ ପାଇ ନିରାଶ ହୋଇକି ଫେରୁଛନ୍ତି ରୋଗୀ। ଆଜି ସକାଳେ ତିନୋଟି ଡାକ୍ତର ଉପସ୍ଥିତ ଥିବା ନେଇ ବୋର୍ଡରେ ଲେଖାଥିବା ବେଳେ କେବଳ ଗୋଟିଏ ଡାକ୍ତର ସକାଳ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା।
ହଁ, ଆମର ଆଜି ତିନି ଜଣଙ୍କର ଡ୍ୟୁଟି ଥିଲା, କିନ୍ତୁ ସେମାନେ ମୋତେ, ମୁଁ ଡ୍ୟୁଟି ଆସିଲା ପରେ ମୋତେ 9ଟା 10-15 ଫୋନ୍ କଲେ ଯେ ଆମ ଦେହ ଖରାପ ଅଛି, ଆମେ ଆଜି ଯାଇପାରିବୁନି।
ସାର୍।
ଡ୍ୟୁଟି ବୋର୍ଡ଼ରେ ସେଇଟା ସକାଳୁ ଲେଖା ହେଇଛି, ଯିଏ ଲେଖିଛି ତା ପାଖରେ କିଛି ଇନଫର୍ମେସନ୍ ନାହିଁ ଯେ ତାଙ୍କ ଦେହ ଭଲ ଅଛି ନାହିଁ। ମୁଁ ଆସିଲା ପରେ ଏଠି 9ଟା 10-15 ସାର୍ ମୋତେ କହିଲେ ଯେ ଆମ ଦେହ ଖରାପ ଅଛି, ଯାଇପାରିବୁନି କହିଲେ। ମୁଁ ଏବେ ଏକୁଟିଆ ଅଛି, ଯେତିକି ପାରୁଛି ଦେଖୁଛି ଭଲ ଭାବରେ।
କେନ୍ କେନ୍ ଡକ୍ଟର?
ଡକ୍ଟର ମୋର ଥିଲା ଡକ୍ଟର ଏ କେ କର, ଡକ୍ଟର ଏ କେ ନେଗି ଆଉ ଡକ୍ଟର ମୋନାଲିସା ପାଣିଗ୍ରାହୀ, ଏ ତିନି ଜଣଙ୍କ ଡ୍ୟୁଟି ଥିଲା। ନା, ଦରଖାସ୍ତ ମୋତେ ଦେଇନାହାନ୍ତି, କିନ୍ତୁ 9ଟା 10-15 ମୋତେ ଫୋନ୍ କରି ଜଣେଇଲେ।
ହଁ।
ତମେ ସେ ଡକ୍ଟର ପାଣିଗ୍ରାହୀ ବୋଧେ କହିଥିବେ, ମୁଁ ଜାଣିନି, କିନ୍ତୁ ମୋତେ 9ଟା 10-15 ଫୋନ୍ କରି ଜଣେଇଲେ।
ଡାକ୍ତର ଅଶ୍ୱିନୀ କୁମାର କର, ଏ ନେଗି ଓ ଏମ୍ ପାଣିଗ୍ରାହୀ ତିନୋଟି ଡାକ୍ତର ସକାଳ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି ଥିବାବେଳେ କେବଳ ଜଣେ ଡାକ୍ତର ଅଶ୍ୱିନୀ କୁମାର କର ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା। ଶହ ଶହ ଲୋକଙ୍କର ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଥିଲା। ହେଲେ ଲୋକେ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଥିଲା। ଦୁଇ ଜଣ ଡାକ୍ତର ବିନା ଦରଖାସ୍ତରେ ଛୁଟିରେ ଥିବା ଏସ୍ଡିଏମ୍ ଓ ଦାୟିତ୍ୱରେ ଥିବା ଅଶ୍ୱିନୀ କୁମାର କର ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେବେ ପ୍ରଶାସନ ଘଟଣାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଚଲ ଦାବି କରିଛନ୍ତି। ଯଦିଓ ଆଗାମୀ ଦିନରେ ସେଭଳି ଅବହେଳା ଦେଖିବାକୁ ମିଳେ, ତେବେ ଭୟଙ୍କର ଭାବେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଧର୍ମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି।
ଆଜି
ଉପଖଣ୍ଡ ହସ୍ପିଟାଲରେ 19 ଜଣ ଡକ୍ଟର ରହିବା କଥା, ମାତ୍ର 6-7 ଜଣ ରହୁଛନ୍। ସେଥିରେ ଡ୍ୟୁଟିରେ 3 ଜଣ ରହିବା କଥା, ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛେ। ମାତ୍ର ଦୁଃଖର କଥା ଆଜ୍ଞା, ଜଣେ ଡକ୍ଟର ଡ୍ୟୁଟି କରୁଛେ। ତ ଏନେ ଶହ ଶହ ପେସେଣ୍ଟ ଇନୁ ଆମର ସବ୍ ଡିଭିଜନ ହସ୍ପିଟାଲ, ଏପଟେ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଦେଓଭୋଗ, ଏପଟେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ, ଏପଟେ ନୂଆପଡ଼ାରୁ ଶହ ଶହ ପେସେଣ୍ଟ ଆସୁଛନ୍, ହଇରାଣ ହଉଛନ୍, 2 ଘଣ୍ଟା 3 ଘଣ୍ଟା ଲାଇନ୍ରେ ଲାଗୁଛନ୍। ତ ଇନର ଠାରୁ ଦୁଃଖର କଥା କାଣା ହେଇପାରେ? ଲୋକ ବିଲ୍ଡିଂ ବନଉଛନ୍, ବଡ଼ ବଡ଼ ବିଲ୍ଡିଂ ବନଉଛନ୍, ବାକି ଡକ୍ଟର ନେଇ ନା। ଡକ୍ଟର ନେଇଥିଲେ କେନ୍ତା ଲୋକ ସୁବିଧା ପାଇପାରିବେ, ଚିକିତ୍ସା ହେଇପାରିବେ? ତ ଆମେ ଯୁବ କଂଗ୍ରେସ ପକ୍ଷରୁ ମଝିରେ ଆମେ ଧାରଣା ଦେଇଥିଲୁ। ଆଗାମୀ ଦିନରେ ଡକ୍ଟର ସମସ୍ୟାକୁ ବି ସିଡିଏମ୍କୁ ଜଣାମା, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ହେବାକେ ବାଧ୍ୟ ହେମୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରାମ କୁମାର ସେନାପତିଙ୍କ ରିପୋର୍ଟ, ଜିଲ୍ଲା ଖବର।